ରୂଢ଼ି ଓ ଲୋକବାଣୀ। କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? କୌଣସି ଅର୍ଥ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଅର୍ଥ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି ବୋଲି କୁହାଯାଇଥାଏ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ। ଅନ୍ଧ ବୁଝାମଣା ଏହା ନିମ୍ନ ଅର୍ଥ ମଧ୍ୟରୁ କେଉଁଟି ପ୍ରକାଶ କରେ? ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା କହିଲେ ଅନ୍ୟାୟ ବିଚାର ବୋଲି ବୁଝାଯାଇଥାଏ। ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଡ୍ୟାସ୍ ଥିଲେ, ଅନ୍ଧର ଲଉଡ଼ି ଥିଲେ। ଅରଣ୍ୟ ରୋଦନ ଏହା ନିମ୍ନ ଅର୍ଥ ମଧ୍ୟରୁ କେଉଁ ଅର୍ଥଟି ପ୍ରକାଶ କରେ? ଅରଣ୍ୟ ରୋଦନ କହିଲେ ବୃଥା ପ୍ରାର୍ଥନାକୁ ବୁଝାଇଥାଏ। ଅରଣ୍ୟ ରୋଦନ ହେଉଛି ବୃଥା ପ୍ରାର୍ଥନାକୁ ବୁଝାଇଥାଏ। ଭାଇ ଭାଇ ମଧ୍ୟରେ ଅହିନକୁଳ ସମ୍ପର୍କ ସୃଷ୍ଟି ହେବା। ଅହିନକୁଳ ସମ୍ପର୍କର ଅର୍ଥ କ'ଣ? ଅହିନକୁଳ ସମ୍ପର୍କର ଅର୍ଥ ହେଉଛି ଘୋର ଶତ୍ରୁତା। ଅହିନକୁଳ ସମ୍ପର୍କର ଅର୍ଥ ଘୋର ଶତ୍ରୁତା। ଅଲଣା କଥା ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅଲଣା କଥା କଥାଟି ମୂଲ୍ୟହୀନ କଥା ଅର୍ଥରେ ବ୍ୟବହୃତ ହୋଇଛି। ମୂଲ୍ୟହୀନ କଥା ଅର୍ଥରେ ଅଲଣା କଥାଟି ବ୍ୟବହୃତ ହୋଇଛି। ଅକଲ ଗୁଡ଼ୁମ ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅକଲ ଗୁଡ଼ୁମ ହେଉଛି ବୁଦ୍ଧିବଣା ହେବା। ଅକଲ ଗୁଡ଼ୁମଟି ବୁଦ୍ଧିବଣା ହେବା ଅର୍ଥରେ ବ୍ୟବହୃତ ହୋଇଛି। ଏ ଘର ମାଉସୀ ସେ ଘର ପିଉସୀ ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଏ ଘର ମାଉସୀ ସେ ଘର ପିଉସୀ ହେଉଛି ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବାକୁ ବୁଝାଇଥାଏ। ଏ ଘର ମାଉସୀ ସେ ଘର ପିଉସୀ, ଏପଟ ସେପଟ ଛିଦ୍ର କହି ସବୁଠାରେ ଭଲେଇ ହେବାକୁ ବୁଝାଇଥାଏ। ସେ ପିଲାଟି ଓଳିଆରୁ ଗଜା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ସେ ପିଲାଟି ଓଳିଆରୁ ଗଜା ହେଉଛି ଜନ୍ମରୁ ଚାଲାକ। ସେ ପିଲାଟି ଓଳିଆରୁ ଗଜା ହେଉଛି ଜନ୍ମରୁ ଚାଲାକ। ସେ କୁହାମୁଣ୍ଡା କପିଳା କଥା କାହିଁକି ଶୁଣୁଛ? ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? କୁହାମୁଣ୍ଡା କପିଳା। କୁହାମୁଣ୍ଡା କପିଳାର ଅର୍ଥ ହେଉଛି କ'ଣ? ତା ନାଁ କପିଳା, କପିଳା ପରି ଭାଗ୍ୟବାନ, ଅବାନ୍ତର କଥା, ପିଲାଟି ବୁଦ୍ଧିହୀନ। କୁହାମୁଣ୍ଡା କପିଳାର ଅର୍ଥ ହେଉଛି ଅବାନ୍ତର କଥା କହେ। ଯେ ଅବାନ୍ତର କଥା କହେ ତାକୁ କୁହାମୁଣ୍ଡା କପିଳା ବୋଲି କୁହାଯାଇଥାଏ। ତୁମର କୁମ୍ଭୀର କାନ୍ଦଣା ମୋ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? କୁମ୍ଭୀର କାନ୍ଦଣାଟି କେଉଁ ଅର୍ଥକୁ ପ୍ରକାଶ କରେ? କୁମ୍ଭୀର ପରି ପାଣିରେ କାନ୍ଦିବା, କୁମ୍ଭୀର ପରି ଶୁଖିଲାରେ କାନ୍ଦିବା, ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା, କୁମ୍ଭୀର ପରି କାନ୍ଦିବା। କୁମ୍ଭୀର କାନ୍ଦଣା କହିଲେ ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବାକୁ ବୁଝାଇଥାଏ। କୁମ୍ଭୀର କାନ୍ଦଣା ହେଉଛି ଉପର ଠାଉରିଆ ସହାନୁଭୂତି ପ୍ରକାଶ କରିବା। ଘର ଢିଙ୍କି କୁମ୍ଭୀର କହିବ କାହାକୁ? ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଘର ଢିଙ୍କି କୁମ୍ଭୀର। ଘରର ଢିଙ୍କି କୁମ୍ଭୀର ପାଲଟିବା, କୁମ୍ଭୀର ପରି ପଡ଼ି ରହିବା, ଢିଙ୍କି କୁମ୍ଭୀର ପରି କାମ କରିବା, ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି କୁମ୍ଭୀର ହେଉଛି ନିଜ ଲୋକ ଶତ୍ରୁ ହେବା। ସେମିତି ଘର ଢିଙ୍କି କୁମ୍ଭୀର ଯେମିତି, ସେମିତି ଆଉ କ'ଣ ହେଇପାରିବ? ଅଣ୍ଟି ଛୁରୀ ତଣ୍ଟି କାଟେ। ଅଣ୍ଟି ଛୁରୀ ତଣ୍ଟି କାଟେ ମଧ୍ୟ ନିଜ ଲୋକ ଶତ୍ରୁ ହେବା। ଘର ଢିଙ୍କି ତ କୁମ୍ଭୀର କହିବ କାହାକୁ? ଗୋଟିଏ ଚାଉଳରେ ଗଢ଼ା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଗୋଟିଏ ଚାଉଳରେ ଗଢ଼ା ହେଉଛି ଅତି ସୁନ୍ଦର। ଗାଁ ସରପଞ୍ଚ ଟାଉଟର ହରି ମିଶ୍ରେ ସବୁ ନାଟର ଗୋବର୍ଦ୍ଧନ। ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି। ନାଟର ଗୋବର୍ଦ୍ଧନ ବୋଲି କହିଲେ କାହାକୁ ବୁଝାଇଥାଏ? ଅନର୍ଥର ମୂଳ, ସେ ନାଟ କରି ଜାଣନ୍ତି, ସେ ଗୋବର୍ଦ୍ଧନ ଟେକି ଜାଣନ୍ତି, ସେ ନାଟକରେ ଗୋବର୍ଦ୍ଧନ ଭୂମିକା ଗ୍ରହଣ କରନ୍ତି। ନାଟର ଗୋବର୍ଦ୍ଧନ ହେଉଛି ଅନର୍ଥର ମୂଳ। ଅନର୍ଥର ମୂଳ ହେଉଛି ନାଟର ଗୋବର୍ଦ୍ଧନ। ବାକୁ ବତା ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? ବାକୁ ବତା, ବା ଆସିଲେ ବତା ଦେଖାଇବା, ବାକୁ ବତାରେ ବାରଣ କରିବା, ବା ବତାକୁ ଅଟକାଇ ନ ପାରିବା, ସାମାନ୍ୟ ପ୍ରତିକାର। ବାକୁ ବତା କହିଲେ ସାମାନ୍ୟ ପ୍ରତିକାର। ସାମାନ୍ୟ ପ୍ରତିକାରକୁ ବାକୁ ବତା ବୋଲି କୁହାଯାଏ। ସାମାନ୍ୟ ପ୍ରତିକାରର ଆଉ କ'ଣ ହେଇପାରିବ? ସାମାନ୍ୟ ପ୍ରତିକାରର ହେଇପାରିବ ଓଟ ମୁହଁରେ ଜିରା। ଓଟ ମୁହଁରେ ଜିରା ମଧ୍ୟ ସାମାନ୍ୟ ପ୍ରତିକାର ହୋଇପାରିବ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି। ବିରାଡ଼ି ବୈଷ୍ଣବ କହିଲେ କାହାକୁ ବୁଝାଇଥାଏ? ବିରାଡ଼ି ବୈଷ୍ଣବର ଅର୍ଥ କ'ଣ? ବିରାଡ଼ି ବୈଷ୍ଣବ ହେବା, ବିରାଡ଼ି ଗେରୁଆ ବସ୍ତ୍ର ପରିଧାନ କରିବା, ବିରାଡ଼ି ଚିତା ତିଳକ ପିନ୍ଧିବା, ପରମ ଠକ। ବିରାଡ଼ି ବୈଷ୍ଣବ କହିଲେ ପରମ ଠକକୁ ବୁଝାଇଥାଏ। ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି ହେଉଛି ପରମ ଠକ। ଆଖି ରଖିବା ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଲକ୍ଷ୍ୟ ରଖିବା, ଆଖିକୁ ନେଇ ରଖିବା, ଆଖୁକୁ ନେଇ ରଖିବା, ଚାହିଁବା, ଆଖିରେ ଦେଖିବା। ଆଖି ରଖିବାର ଅର୍ଥ ହେଉଛି ଲକ୍ଷ୍ୟ ରଖିବା।
କପାଳ ଫାଟିବା, ଏହି ରୂଢ଼ିର ଅର୍ଥ କ'ଣ? କପାଳ ପୂରା ଫାଟିବା, କପାଳ ଫାଟି ରକ୍ତ ବୋହିବା, ସର୍ବନାଶ ହେବା, କପାଳରେ ଫଟା ଚିହ୍ନ ହେବା। କପାଳ ଫାଟିବା ରୂଢ଼ିଟିର ଅର୍ଥ ହେଉଛି ସର୍ବନାଶ ହେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇଦେଲା, ଏହା ନିମ୍ନୋକ୍ତ କେଉଁ ଅର୍ଥକୁ ପ୍ରକାଶ କରେ? କଳାକନା ଆଣି ଘରେ ବୁଲାଇବା, କଳାକନା ଆଣି ଦୁଆରେ ବାନ୍ଧିବା, ଘରକୁ କଳାକନାରେ ଭୂଷିତ କରିବା, ସର୍ବସ୍ୱ ଲୁଟି ନେବା। ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲା। କଳାକନା ବୁଲାଇ ଦେବାର ଅର୍ଥ ହେଉଛି ସର୍ବସ୍ୱ ଲୁଟି ନେବା। କଳାକନା ବୁଲାଇ ଦେବାର ଅର୍ଥ ସର୍ବସ୍ୱ ଲୁଟି ନେବା। କୁହୁଡ଼ି ପହଁରିବା, ଏହା କେଉଁ ଅର୍ଥରେ ବ୍ୟବହୃତ? କୁହୁଡ଼ିରେ ପହଁରିବା, କୁହୁଡ଼ି ଛାଡ଼ିବା ପରେ ପହଁରିବା, ବୃଥା ପରିଶ୍ରମ କରିବା, ଅଳ୍ପ ସମୟ ରହିବା। କୁହୁଡ଼ି ପହଁରିବାର ଅର୍ଥ ବୃଥା ପରିଶ୍ରମ କରିବା। ସବୁ କଥାରେ ଖିଅ କାଢ଼ିବା ବନ୍ଧୁଙ୍କର ଅଭ୍ୟାସ, ଏହି ବାକ୍ୟରେ କେଉଁ ଅର୍ଥ ପ୍ରକାଶ କରେ? ଖିଅ କାଢ଼ିବାର ଅର୍ଥ କ'ଣ? ବନ୍ଧୁ କଥାରୁ ଖିଅ କାଢ଼ନ୍ତି, ବନ୍ଧୁରୁ କଥାରୁ ଖିଅ କାଢ଼ିବା ବନ୍ଧୁଙ୍କ ଅଭ୍ୟାସ, ବନ୍ଧୁ ସବୁ କଥାକୁ ଖାଲି ଘାଣ୍ଟନ୍ତି, ବନ୍ଧୁ ଭାରି ଉପକାରୀ। ଖିଅ କାଢ଼ିବାର ଅର୍ଥ ସବୁ କଥାକୁ ଘାଣ୍ଟିବା। ବନ୍ଧୁ ସବୁ କଥାକୁ ଖାଲି ଘାଣ୍ଟନ୍ତି। ନାଁ କରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁକୁ ଦେବା, ନାଁକୁ ଚାରିଆଡ଼େ ଲେଖିବା, ନାଁକୁ ପ୍ରଚାର କରିବା, ସୁନାମ ଅର୍ଜନ କରିବା। ନାଁ କରିବାର ଅର୍ଥ ହେଉଛି ସୁନାମ ଅର୍ଜନ କରିବା। କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ? ଯେଉଁ ବାକ୍ୟରେ କ୍ରିୟାପଦ ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଇଥାଏ। କ୍ରିୟାଯୁକ୍ତ ରୂଢ଼ି ଦେଖିବେ, ଯେଉଁ ରୂଢ଼ିଟିର ଲାଷ୍ଟକୁ ବ ବା ବି ଥିବ, ତାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି ମଧ୍ୟ କୁହାଯାଇଥାଏ। କ୍ରିୟାଯୁକ୍ତ ରୂଢ଼ିର ଉଦାହରଣ ହେଉଛି ଅକଷ ରଖିବା, ଅନ୍ଧାର ଘରେ ବାଡ଼ି ବୁଲାଇବା, କୁହୁଡ଼ି ପହଁରିବା, ଚିତା କାଟିବା, ମଥା ଖେଳାଇବା, ନାଁ କରିବା, ହାତ ଧରିବା ଇତ୍ୟାଦି। ଏଗୁଡ଼ିକ ହେଉଛି କ୍ରିୟାଯୁକ୍ତ ରୂଢ଼ି। କ୍ରିୟାହୀନ ରୂଢ଼ି କାହାକୁ କୁହାଯାଏ? ଯେଉଁ ବାକ୍ୟାଂଶରେ କ୍ରିୟାପଦ ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି କୁହାଯାଇଥାଏ। ସେଥିରେ କୌଣସି ପ୍ରକାରର କ୍ରିୟା ନଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ଉଦାହରଣ ହେଉଛି ଅକଲ ସଲାମି, ଅନ୍ଧର ଲଉଡ଼ି ଓ ଓଳିଆରୁ ଗଜା, ଅରଣ୍ୟ ରୋଦନ, ଚୋରର ଲକ୍ଷଣ, ଅଲଣା କଥା, କାଠିକର ପାଠ ଇତ୍ୟାଦି ହେଉଛି କ୍ରିୟାହୀନ ରୂଢ଼ି। ତୁଳନାତ୍ମକ ରୂଢ଼ି ବୋଲି କାହାକୁ କୁହାଯାଇଥାଏ? ଯେଉଁ ବିଶିଷ୍ଟ ବାକ୍ୟାଂଶକୁ ଅନ୍ୟ ବାକ୍ୟାଂଶ ସହିତ ତୁଳନା କରାଯାଇ ବିଶେଷ ଅର୍ଥ ପ୍ରକାଶ କରାଯାଏ କିମ୍ବା ପଦ ସଂହତିରେ ଉପମାବାଚକ ଶବ୍ଦ ପ୍ରୟୋଗ ହୋଇଥାଏ, ତାହାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଇଥାଏ। ତୁଳନା କରାଯାଇଥାଏ, ଯାହାକୁ ଅନ୍ୟ ସହିତ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି ବୋଲି କୁହାଯାଇଥାଏ। ଏପରି ଜୋକ ପରି ଲାଗିବା, ଯେଉଁଠାରେ ପରି ଲାଗିଥିବ ସେଇ ଜାଗା, ସେଇଗୁଡ଼ିକ ହେଉଛି ତୁଳନାତ୍ମକ ରୂଢ଼ି। ଜୋକ ପରି ଲାଗିବା, ଛୁଞ୍ଚି ମୁହାଁ, ଗଧ ପରି ଖଟଣି, ତୁଳା ମୁହାଁ କାଙ୍କ, ଘୋଡ଼ା ମୁହାଁ ଢିଙ୍କି ପରି ପଡ଼ିବା ଇତ୍ୟାଦି। ଯେଉଁଠାରେ ଦେଖିବେ ଜଣକୁ ଅନ୍ୟ ସହିତ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। ଯେଉଁଠାରେ ବାକ୍ୟରେ କ୍ରିୟା ଥାଏ, ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଯେଉଁଠାରେ କ୍ରିୟା ନଥାଏ, ତାହାକୁ କ୍ରିୟାହୀନ ରୂଢ଼ି ବୋଲି କୁହାଯାଇଥାଏ।